ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଗାଁରେ ବିଲ ବୁଲିବା ପାଇଁ ଯାଇଥିଲୁ। ବିଲରେ ଆଉ କିଛି ନାହିଁ, ଧାନ ପୁରା ସଫା ହେଇଯାଇଛି ଆଉ ପୁରା ଖାଲି ଛୋଟ ଛୋଟ ନଡ଼ା ଦେଖାହେଉଛି। ବିଲ ବି ଫାଟିଗଲାଣି। ଖୁବ୍ ସୁନ୍ଦର ଗାଁର ଏ ପରିବେଶ। ଗଛ ବୁର୍ଛରେ ଯେମିତି ଗାଁଟା ପୁରା ସବୁଜିମାରେ ଭରପୁର। ଖୁବ୍ ଆନନ୍ଦଦାୟକ ଗାଁ। ଗାଁ ଏମିତି ଏକ ଜିନିଷ, ଜୀବନରେ ଯେତେ ଜାଗା ବୁଲିକି ଆସ, ନିଜ ଗାଁ ଠାରୁ ସୁନ୍ଦର ବୋଧେ ଆଉ କିଛି ଲାଗିବନି। ସବୁ ଆକର୍ଷଣ ଲାଗିଥାଇପାରେ, କିନ୍ତୁ ଗାଁ ପ୍ରତି ଥିବା ସେ ମୋହ ମାୟା ମମତା କେବେ ବି ବନ୍ଦ ହୁଏ ନାହିଁ ବା କେବେ ବି ତୁଟିଯାଏ ନାହିଁ। ଗାଁ ସବୁବେଳେ ନିଆରା। ଗାଁ ପାଇଁ ସମସ୍ତଙ୍କ ମନରେ ଗୋଟେ ଅଲଗା ଭାବନା ଚେତନାରେ ଗାଁ ପ୍ରତି ସବୁବେଳ ପାଇଁ ସ୍ନେହ ମମତା ରହିଛି, ରହିଥିବ ମଧ୍ୟ। ଗାଁକୁ ଫେରିଲେ ମନେ ପଡ଼େ ପିଲାଦିନ, ସାଙ୍ଗସାଥି ସବୁ ତ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ସମୟ କାଟୁଛନ୍ତି। ସେ ସାଙ୍ଗମାନେ ବି ସମସ୍ତେ ନିଜ ନିଜ ଜୀବନକୁ ନେଇ ବ୍ୟସ୍ତତା ଭିତରେ ବି ଗତି କରୁଛନ୍ତି। କେବେ କେବେ ଥରେ ଅଧେ କଲ୍ରେ ବା ଭିଡ଼ିଓ କଲ୍ରେ ସେମାନଙ୍କ ସହିତ ଦେଖା ସାକ୍ଷାତ। କିନ୍ତୁ ଏମିତି ଏଇ ସମୟରେ ଯେତେବେଳେ ଗାଁକୁ କେବେ ଫେରେ ବା ଗାଁକୁ ଆସେ, ଖୁବ୍ ଅଧିକ ମନେ ପଡ଼ନ୍ତି। ଇଚ୍ଛା ହୁଏ କେବେ ପାଖରେ ପାଆନ୍ତି କି, ଢେର ସାରା ମନର କଥା ଖୋଲି କୁହନ୍ତି। ଜୀବନରେ ସମସ୍ତଙ୍କ ଆଗରେ ମନର କଥା କହି ହୁଏନି, କିନ୍ତୁ ସାଙ୍ଗ ନିକଟରେ ଖୁବ୍ ଆତ୍ମୀୟତାରେ ସେ କଥା ଗୁଡ଼ିକ ସବୁ ଖୁବ୍ ଆବେଗରେ ବାହାରି ଯାଇଥାଏ। ଜୀବନରେ ଯଦି କାହାକୁ ଅଧିକ ଭଲ ପାଉଥାଉ, ତାହେଲେ ସେ ହେଉଛନ୍ତି ବାପା ମା', ଭାଇ ଭଉଣୀ ଆଉ ସାଙ୍ଗସାଥି। ଖୁବ୍ ନିଜର ନିଜର ଲାଗନ୍ତି। ଏତେ ମାତ୍ରାରେ ଆମେମାନେ ନିସଙ୍ଗ ଜୀବନ କଟେଇ ସାରିଲା ପରେ ବି ସେ ସାଙ୍ଗମାନେ ଆଜି ବି ମନେ ପଡ଼ନ୍ତି। କେବେ ଥରେ ଦେଖା ହୁଅନ୍ତା କି, ପୁଣି କେବେ ଥରେ କଥା ହେଇ ନିଜ ମନର ସେଇ ପିଲାଦିନକୁ ପୁଣି ଆମେ ଫେରିଯାଆନ୍ତୁ। ମୋ ଗାଁ, ଗାଁର ଗଛ ବୃଛ, ବିଲ ବାଡ଼ି ସବୁ କିଛି ମୋ ପାଇଁ ଖୁବ୍ ଆତ୍ମୀୟତା, ଖୁବ୍ ନିଜରପଣ। ସବୁ ଭିତରେ ବି ଗାଁ ଗୋଟେ ଆପଣାପଣର ମୋହ। I love my ଗାଁ, I love my village. ମୋ ଗାଁ ସବୁବେଳେ ନୂଆ ନୂଆ ମୋତେ ଲାଗେ, ସବୁବେଳେ ଆନ୍ତରିକତାରେ ଭରପୁର ମୋ ଗାଁ। ଖୁବ୍ ଭଲ ଲାଗେ ଗାଁକୁ ଆସିଲେ। ଯେତେ ବାଟ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ସବୁ ବ୍ୟବହାର ଜାଣି ସାରିଲା ପରେ ବି ଗାଁର ମୋହ, ଗାଁର ଆପଣାପଣ, ଗାଁର ସେଇ ପିଲାଦିନ ଖୁବ୍ ମନେ ପଡ଼େ। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୋ ଗାଁ। ମୋ ଗାଁ ଖୁବ୍ ନିଆରା, ଖୁବ୍ ଆତ୍ମୀୟତା ଏ ପରିପୂର୍ଣ୍ଣ ମୋ ଗାଁ। ନମସ୍କାର, ଜୟ ଜଗନ୍ନାଥ।